ଆଜି ସକାଳର କିଛି ବଡ଼ ଖବର ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକେ ସମୟ ଦେଇ ଦେଶ,ବିଦେଶ ତଥା ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସବୁ ମୁଖ୍ୟ ଖବର ଗୁଡ଼ାକ ଜାଣିପାରିବେ। ଆପଣଙ୍କ ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆମେ ଭିଡ଼ିଓ ପୋଷ୍ଟ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଜାଣିବା ଆଜିର ବଡ଼ ଖବର ଗୁଡ଼ାକ।
ପ୍ରଥମ ଖବର, ମ୍ୟାଥ୍ ଓ ଫିଜିକ୍ସ ପଢ଼ିନଥିଲେ ବି ହୋଇପାରିବେ ଇଞ୍ଜିନିୟର, ଏଆଇସିଟିର ବଡ଼ ଘୋଷଣା। ଇଞ୍ଜିନିୟରିଂ ପାଇଁ +2ରେ ମ୍ୟାଥ୍ ଏବଂ ଫିଜିକ୍ସ ପଢ଼ିବା ବାଧ୍ୟତାମୂଳକ ନୁହେଁ। ଏନେଇ All India Council of Technical Education ବା ଏଆଇସିଟି ଘୋଷଣା କରିଛନ୍ତି। ଇଞ୍ଜିନିୟରିଂରେ ଫିଜିକ୍ସ, କେମିଷ୍ଟ୍ରି, ଗଣିତ ବ୍ୟତୀତ computer science, electronics engineering, graphics, business studies, biology, information projects, technical vocational sub curricular ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଆଡମିସନ୍ ନେଇପାରିବେ। ଇଞ୍ଜିନିୟରିଂ ପଢ଼ିବାକୁ ହେଲେ ଛାତ୍ରଛାତ୍ରୀ ଉପରୋକ୍ତ ବିଷୟ ମଧ୍ୟରୁ କୌଣସି ତିନିଟିରେ ପଢ଼ିଥିବା ଆବଶ୍ୟକ। ଇଞ୍ଜିନିୟରିଂର ଅଣ୍ଡର ଗ୍ରାଜୁଏସନ୍ କୋର୍ସ ବା ଆଡମିସନ୍ ମାନଦଣ୍ଡ ପରିବର୍ତ୍ତନ କରି ଗଣିତ, ଫିଜିକ୍ସ ଏବଂ କେମିଷ୍ଟ୍ରିକୁ ବିକଳ୍ପ କରିଛି ଏଆଇସିଟି। ଏହି ନୂଆ ନୂତନ ବ୍ୟବସ୍ଥା 2021-22ରୁ ଲାଗୁ ହେବ। ଏବେ ସୁଦ୍ଧା ବିଇ ଓ ବିଟେକ୍ ହେବାକୁ ହେଲେ +2ରେ ଗଣିତ ଏବଂ ଫିଜିକ୍ସ ପଢ଼ିବାକୁ ବାଧ୍ୟତାମୂଳକ ଥିଲା। ତେବେ ଇଞ୍ଜିନିୟରିଂରେ ଆଡମିସନ୍ ନେବା ପାଇଁ ସାମାନ୍ୟ ବର୍ଗ ପାଇଁ ଅତି କମରେ 45% ଏବଂ ସଂରକ୍ଷିତ ବର୍ଗ ପାଇଁ ଅନନ୍ୟ 40% ମାର୍କ ଧାର୍ଯ୍ୟ କରାଯାଇଛି। ଏହାକୁ ନେଇ ଏକ ହେଣ୍ଡବୁକ୍ ମଧ୍ୟ ଜାରି କରାଯାଇଛି। ସେଥିରେ ନୂତନ ନିୟମାବଳୀ ମଧ୍ୟରେ ସମ୍ପୂର୍ଣ୍ଣ ବିସ୍ତୃତ ବିବରଣୀ ଦିଆଯାଇଛି। ପରବର୍ତ୍ତୀ ଖବର, ଗୌତମ ଆଡାନୀ 2020 ବିଶ୍ୱର ଶ୍ରେଷ୍ଠ ଆୟକାରୀ ବ୍ୟବସାୟୀ, ବ୍ଲୁମବର୍ଗ ବିଲିୟନିୟର୍ସ ଏକ୍ସପର୍ଟିକ୍ସ। ବିଶ୍ୱର ଶ୍ରେଷ୍ଠ ଆୟକାରୀ ବ୍ୟବସାୟୀଙ୍କ ସୂଚୀର ପ୍ରଥମ ସ୍ଥାନରେ ପହଞ୍ଚିଛନ୍ତି ଭାରତୀୟ ବ୍ୟବସାୟୀ ତଥା ଉଦ୍ୟୋଗପତି ଗୌତମ ଆଡାନୀ। 2020ରେ କରୋନା ଭାଇରସ ମହାମାରୀ ଲାଗି ସାରା ବିଶ୍ୱ ଲକଡାଉନରେ ଥିବାବେଳେ ଆଡାନୀଙ୍କ ଆୟ ବଳବତ୍ତର ରହିଥିଲା। ଏଣୁ ବିଶ୍ୱର ଏକ ନମ୍ବର ଧନୀ ଆମାଜନ ସଂସ୍ଥାପକ ବା ଜେଫ୍ ବେଜୋସ, ଏକ୍ସ ସ୍ପେସ୍ର ମାଲିକ ଏଲନ୍ ମସ୍କଙ୍କୁ ମଧ୍ୟ ଆଡାନୀ ପଛରେ ପକାଇ ଦେଇଛନ୍ତି। ବନ୍ଦରରୁ ଆରମ୍ଭ କରି ଶକ୍ତି ପ୍ରକଳ୍ପ ପର୍ଯ୍ୟନ୍ତ କାରବାରରେ ନିବେଶ ତାଙ୍କର ଆଗ୍ରହ ହିଁ ଏବେ ତାଙ୍କୁ ବିଶ୍ୱର ଆୟକାରୀ ବ୍ୟବସାୟୀଙ୍କ ସୂଚୀର ଶୀର୍ଷ ସ୍ଥାନକୁ ନେଇଯାଇଛି ବୋଲି ବ୍ଲୁମବର୍ଗ ରିପୋର୍ଟରେ ସୂଚିତ କରିଛନ୍ତି। ବ୍ଲୁମବର୍ଗ ବିଲିୟନିୟର୍ସ ଏକ୍ସପର୍ଟିସ୍ ଅନୁସାରେ ଗୌତମ ଆଡାନୀଙ୍କ ମୋଟ ସମ୍ପତ୍ତି 2021 ମସିହାରେ 16.2 ବିଲିୟନ ଡଲାରରୁ ବଢ଼ିକି 50 ବିଲିୟନ ଡଲାରରେ ପହଞ୍ଚି ଯାଇଥିଲା। ଫଳରେ ଶେଷ ହୋଇଥିବା 2020 ବର୍ଷରେ ଆଡାନୀ ସବୁଠାରୁ ଅଧିକ ଆୟକାରୀ ଧନିକ ଭାବେ ପରିଣତ ହୋଇଛନ୍ତି। 2020ରେ ଆଡାନୀ ଗ୍ରୁପର କେବଳ ଗୋଟିଏ ଷ୍ଟକକୁ ବାଦ ଦେଲେ ଅନ୍ୟ ସବୁ ସେୟାର ମୂଲ୍ୟ 50% ପର୍ଯ୍ୟନ୍ତ ବୃଦ୍ଧି ହୋଇଯାଇଛି। ଏଥିରୁ ଆଡାନୀଙ୍କ ହୋଇଥିବା ସମ୍ପତ୍ତି ଅଭିବୃଦ୍ଧି ଆଗରେ ଭାରତର ଏକ ନମ୍ବର ଧନିକ ବ୍ୟକ୍ତି ମୁକେଶ ଅମ୍ବାନୀ ମଧ୍ୟ ପଛରେ ପଡ଼ିଯାଇଛନ୍ତି। 2020ରେ ଅମ୍ବାନୀ ତାଙ୍କର ସମ୍ପତ୍ତି $8.1 ବିଲିୟନ ସଂଯୁକ୍ତ କରିଛନ୍ତି। ତେବେ ଗୌତମ ଆଡାନୀଙ୍କ ମୋଟ ସମ୍ପତ୍ତି ତୁଳନାରେ ଏତେ ବେଶୀ ନୁହେଁ ବୋଲି ବ୍ଲୁମବର୍ଗ ରିପୋର୍ଟରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୀରଥ ସିଂ ରାୱତଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ, 11 ଜଣ ନୂଆ ଚେହେରା ହେଲେ ସାମିଲ। ଉତ୍ତରାଖଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ଶୁକ୍ରବାର ତୀରଥ ସିଂ ରାୱତ କ୍ୟାବିନେଟ୍ ବିସ୍ତାର କରିଦେଇଛନ୍ତି। ଏହି ସମୟରେ 11 ଜଣ ବିଧାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ଏଥିରେ ବଂଶୀଧର ଭଗତ, ସତପାଲ ମହାରାଜ, ହରକ ସିଂ ରାୱତ, ସୁବୋଧ ଉନିୟାଲ, ୟଶପାଲ ଆର୍ଯ୍ୟ, ଧନ ସିଂ ରାୱତ, ବିଶନ ସିଂ ଫୁର୍ଚୱାଲ, ଅରବିନ୍ଦ ପାଣ୍ଡେ, ଗଣେଶ ଯୋଶୀ, ରେଖା ଆର୍ଯ୍ୟ ଏବଂ ସ୍ୱାମୀ ଯତୀନ୍ଦ୍ରାନନ୍ଦ ସ୍ୱାମୀ ସାମିଲ ହୋଇଛନ୍ତି। ଏମାନଙ୍କ ବ୍ୟତୀତ ପୁରୁଣା ଚେହେରା ମନ୍ତ୍ରିମଣ୍ଡଳରେ ଅପରିବର୍ତ୍ତିତ ରହିଛନ୍ତି। ଅନ୍ୟପଟେ ଦେବେନ୍ଦ୍ର ରାୱତଙ୍କ ସରକାରରେ ଶକ୍ତିଶାଳୀ ମନ୍ତ୍ରୀ ଥିବା ମଦନ କେଶରୀ ବାଦକୁ ବାଦ ଦିଆଯାଇଛି। ପାର୍ଟି ତାଙ୍କୁ ରାଜ୍ୟର ଦାୟିତ୍ୱ ଅର୍ପଣ କରିଛନ୍ତି। ତୀରଥ ସିଂ ରାୱତଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ଅରବିନ୍ଦ ପାଣ୍ଡେ ସଂସ୍କୃତରେ ଶପଥ ଗ୍ରହଣ କରିଛନ୍ତି। ଅରବିନ୍ଦ ପାଣ୍ଡେ ପୂର୍ବତନ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତଙ୍କ କ୍ୟାବିନେଟରେ ଶିକ୍ଷାମନ୍ତ୍ରୀ ଥିଲେ। ତୀରଥ ସିଂ ରାୱତଙ୍କ ସମୟରେ କ୍ୟାବିନେଟ ମନ୍ତ୍ରୀ ଗଣେଶ ଯୋଶୀ ନୂତନ ଚେହେରା ଭାବେ ସାମିଲ ହୋଇଛନ୍ତି। ଧନ ସିଂ ରାୱତ, ରେଖା ଆର୍ଯ୍ୟ, ଯଶସ୍ୱୀ ମନ୍ତ୍ରୀଙ୍କୁ ରାଜ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ବିଏମସି ରିପୋର୍ଟରୁ ଜଣାପଡ଼ିଲା ମୁମ୍ବାଇରେ କୋଭିଡ ବ୍ୟାପିବାର କାରଣ, ବହୁତଲ ଆପାର୍ଟମେଣ୍ଟରୁ ଅଧିକ ବାହାରୁଛନ୍ତି ସଂକ୍ରମଣ। ବୃହନ ମୁମ୍ବାଇ ମହାନଗର ନିଗମ ବା ବିଏମସିର ଏକ ରିପୋର୍ଟ ଏବେ ଛନକା ସୃଷ୍ଟି କରିଦେଇଛି। ଆର୍ଥିକ ରାଜନୀତିରେ ଗତ ଜାନୁଆରୀ ଓ ଫେବୃଆରୀରେ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ମୋଟ ଲୋକଙ୍କ ମଧ୍ୟରୁ 90% ସହରରେ ରହୁଥିବା ବହୁତଲ ଭବନର ବାସିନ୍ଦା। ଏହି ରିପୋର୍ଟରେ କୁହାଯାଇଛି, ବାକି 10ରୁ 6% ଚାଲରେ ରହୁଥିବା ଲୋକ ବୋଲି କୁହାଯାଇଥିବା ବେଳେ ବସ୍ତିରୁ ମାତ୍ର 4% ଆକ୍ରାନ୍ତ ବାହାରିଛନ୍ତି। ତେବେ ମାର୍ଚ୍ଚ ମାସ ଆରମ୍ଭରୁ ପରିସ୍ଥିତିରେ ପରିବର୍ତ୍ତନ ଆସିଲାଣି। ଏଥର ଆପାର୍ଟମେଣ୍ଟରେ ବାସିନ୍ଦାଙ୍କ ସଂକ୍ରମଣ ହାର ହ୍ରାସ ହେଉଥିବା ବେଳେ ବସ୍ତି ଓ ଚାଲରେ ସଂକ୍ରମଣ ବଢ଼ୁଥିବା ବିଏମସି ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି। ତେବେ ବିଏମସି ଏକ ବୟାନରେ ଚଳିତ ବର୍ଷର ଆରମ୍ଭ 2 ମାସରେ ମୋଟ 23,002 ଜଣଙ୍କୁ ନୂତନ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବା କହିଛନ୍ତି। ଏଥିରୁ 90% କେବଳ ବିଭିନ୍ନ ଆପାର୍ଟମେଣ୍ଟର ବାସିନ୍ଦା ବୋଲି ଚିହ୍ନଟ ହୋଇଥିଲେ। ପରବର୍ତ୍ତୀ ଖବର, ଧର୍ମେନ୍ଦ୍ର ପ୍ରଧାନଙ୍କୁ ନନ୍ଦୀଗ୍ରାମର ଦାୟିତ୍ୱ, କହିଲେ ଆମେ ଜିତିବୁ, ପଶ୍ଚିମବଙ୍ଗରେ ଏଥର ପରିବର୍ତ୍ତନ ହେବ। ପଶ୍ଚିମବଙ୍ଗରେ ସତ୍ତା ଆସିବାକୁ ଜୋରଦାର କସରତ ଚଳାଇଛି ବିଜେପି। ଆଉ ମାତ୍ର କିଛି ଦିନ ପରେ ରାଜ୍ୟରେ ନିର୍ବାଚନ ସରଗରମ ହେବାକୁ ଯାଉଥିବା ବେଳେ ଦଳୀୟ ପ୍ରଚାର ଏବଂ ସମାବେଶ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ସମସ୍ତଙ୍କ ନଜର ରହିଛି ନନ୍ଦୀଗ୍ରାମ ବିଧାନସଭା କ୍ଷେତ୍ର ଉପରେ, କାରଣ ସେଥିରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ବିଜେପି ହେଭିୱେଟ୍ ଶୁଭେନ୍ଦୁ ଅଧିକାରୀ। ବିଜେପିକୁ ଜିତାଇବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନନ୍ଦୀଗ୍ରାମର ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆମେ ନନ୍ଦୀଗ୍ରାମରେ ଜିତିବୁ, ପଶ୍ଚିମବଙ୍ଗରେ ଏଥର ପରିବର୍ତ୍ତନ ହେବ। ବେଙ୍ଗଲରେ ଯେତେବେଳେ ବି ସରକାର ପରିବର୍ତ୍ତନ ହୋଇଛି, ସେତେବେଳେ ମୁଖ୍ୟମନ୍ତ୍ରୀ ହାରିଛନ୍ତି। ଏଥର ମଧ୍ୟ ତାହା ହିଁ ହେବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ହସ୍ପିଟାଲରୁ ଡିସଚାର୍ଜ ହେଲେ ମମତା ବାନାର୍ଜୀ, ହ୍ୱିଲ୍ ଚେୟାରରେ ବସି ବାହାରକୁ ଆସିଲେ। ହସ୍ପିଟାଲରୁ ଡିସଚାର୍ଜ ହେଲେ ମମତା ବାନାର୍ଜୀ। କିଛି ସମୟ ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯିବା ନେଇ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଡାକ୍ତରମାନେ ମମତାଙ୍କୁ ଆହୁରି 48 ଘଣ୍ଟା ନଜରରେ ରଖିବାକୁ କହିଥିଲେ। ହସ୍ପିଟାଲରୁ ଛୁଟି ମିଳିବା ପରେ ଦିଦି ହ୍ୱିଲ୍ ଚେୟାରରେ ବାହାରକୁ ଆସିଛନ୍ତି। ମମତା ବାନାର୍ଜୀଙ୍କୁ ଡିସଚାର୍ଜ କରାଯିବା ପରେ ଏଏସ୍ଏମ୍ କେମ୍ସ ହସ୍ପିଟାଲ ପକ୍ଷରୁ ବୟାନ ଜାରି କରାଯାଇଛି। ବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କୁ ଆହୁରି 48 ଘଣ୍ଟା ଅବଜରଭେସନରେ ରଖାଯିବ ବୋଲି ହସ୍ପିଟାଲ ପକ୍ଷରୁ କୁହାଯାଇଥିଲା। କିନ୍ତୁ ସେ ଶୀଘ୍ର ଯିବାକୁ କହିଥିଲେ। ସେ ହ୍ୱିଲ୍ ଚେୟାରର ବ୍ୟବହାର କରିପାରିବେ। ଡାକ୍ତର ପକ୍ଷରୁ ତାଙ୍କୁ କିଛି ପରାମର୍ଶ ଦିଆଯାଇଛି। ଏହା ସହ 7 ଦିନ ପରେ ପୁଣି ଥରେ ଚେକଅପ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଥିବା ବେଳେ ଚିକିତ୍ସା ପରେ ଆହତ ହୋଇ ମମତା ଶୀଘ୍ର ସୁସ୍ଥ ହୋଇଥିଲେ। ସେ ବାରମ୍ବାର ଡିସଚାର୍ଜ ହେବାକୁ ଡାକ୍ତରମାନଙ୍କୁ ନିବେଦନ କରୁଥିଲେ। ତେଣୁ ତାଙ୍କୁ କିଛି ପରାମର୍ଶ ସହ ତାଙ୍କୁ ହସ୍ପିଟାଲରୁ ଛୁଟି ଦିଆଯାଇଛି। ହସ୍ପିଟାଲର ଡାକ୍ତରଙ୍କ ପରାମର୍ଶ କ୍ରମେ ମମତା ବାନାର୍ଜୀ 7 ଦିନ ପରେ ପୁଣି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇ ହେବେ ବୋଲି ସେ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ବଢୁଛି କରୋନା ସଂକ୍ରମଣ। ମାର୍ଚ୍ଚ 31 ଯାଏଁ ସ୍କୁଲ କଲେଜ ବନ୍ଦ ଘୋଷଣା କଲେ ସରକାର, କିନ୍ତୁ ହେବ ପରୀକ୍ଷା। ଦେଶରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ମହାରାଷ୍ଟ୍ରରେ ସ୍ଥିତି ଜଟିଳ ହେବାରେ ଲାଗିଯାଇଛି। ପୁଣେରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ସୁରକ୍ଷା ଦୃଷ୍ଟିରେ ରଖି 31 ମାର୍ଚ୍ଚ 2021 ଯାଏଁ ସ୍କୁଲ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ବା ଅଜିତ ପାୱାର। ପୁଣେରେ ମାର୍ଚ୍ଚ 14 ଯାଏଁ ସ୍କୁଲ ଏବଂ କଲେଜ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ମହାରାଷ୍ଟ୍ର ବର୍ତ୍ତମାନ କୋଭିଡ-19 ମାମଲା ବୃଦ୍ଧି ପାଇଥିବାରୁ ସ୍କୁଲ ଏବଂ କଲେଜ ବନ୍ଦକୁ ନିଷ୍ପତ୍ତିକୁ ବଢ଼ାଇ ଦିଆଯାଇଛି। ତେବେ ମହାରାଷ୍ଟ୍ରରେ ଏମପିଏସସି ବା ୟୁପିଏସସି ପରୀକ୍ଷା କରାଯିବ। ଏମପିଏସସି ବା ୟୁପିଏସସି ପାଇଁ ଛାତ୍ରଛାତ୍ରୀମାନେ ନେଉଥିବା କୋଚିଂ ସେଣ୍ଟର ଏବଂ ଲାଇବ୍ରେରୀକୁ 50% କ୍ଷମତାରେ ଚାଲୁ ରଖିବାକୁ ଅନୁମତି ଦିଆଯାଇଛି। 2020 ମାର୍ଚ୍ଚ ମାସରେ ସାରା ଦେଶରେ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବା ପରେ ପୁଣେରେ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଥିଲା। ସେବେଠାରୁ ବର୍ତ୍ତମାନ ଯାଏଁ କେବଳ ଅନଲାଇନରେ ହିଁ ପାଠପଢ଼ା ଚାଲିଛି। ମହାରାଷ୍ଟ୍ର ସରକାର ପୁଣେ ଏବଂ ମୁମ୍ବାଇ ଭଳି ସହରରେ ସ୍କୁଲ ଏବଂ କଲେଜ ଖୋଲି ଦିଆଯାଇଥିଲେ। କିନ୍ତୁ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇବ ଯେ ପୁନଶ୍ଚ ବନ୍ଦ କରି ଦିଆଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ ପକ୍ଷରୁ ଦାବି କରାଯାଇଛି। ପରବର୍ତ୍ତୀ ଖବର, ଫେବୃଆରୀରେ ଆହୁରି କମିଲା ଇନ୍ଧନ ଚାହିଦା, ସେପ୍ଟେମ୍ବର ସ୍ତରରୁ ବି ତଳକୁ ଖସିଯାଇଛି। ଦେଶରେ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଲଗାତାର ବୃଦ୍ଧି ଏବେ ଚାହିଦା ହ୍ରାସର କାରଣ ପାଲଟି ଯାଇଛି। ଫେବୃଆରୀରେ ଇନ୍ଧନ ଚାହିଦା ପ୍ରାୟ 5% ପର୍ଯ୍ୟନ୍ତ ହ୍ରାସ ହୋଇଯାଇଛି। ସେପ୍ଟେମ୍ବର ମାସ ପରେ ଦେଶରେ ତୈଳ ଦର ଚାହିଦାର ଏହା ସର୍ବନିମ୍ନ ସ୍ତର ବୋଲି ପେଟ୍ରୋଲିୟମ ଓ ଗ୍ୟାସ ମନ୍ତ୍ରାଳୟ ପକ୍ଷରୁ ପେଟ୍ରୋଲିୟମ ଯୋଜନା ଏବଂ ବିଶ୍ଳେଷକ ପ୍ରକୋଷ୍ଠ ବା ପିପିଏସ୍ସି ଆକଳନ କରିଛନ୍ତି। ପିପିଏସ୍ସିଙ୍କ ଅନୁସାରେ ଫେବୃଆରୀରେ ପେଟ୍ରୋଲିୟମ ଉତ୍ପାଦନ ମୋଟ ଉପଯୁକ୍ତ ହାର 4.9% ହ୍ରାସ ହୋଇଯାଇଛି। ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଆରମ୍ଭ ହୋଇଯାଇଥିଲା। ମାସ ସରିବା ବେଳକୁ ଉଭୟ ପେଟ୍ରୋଲିୟମ ପଦାର୍ଥର ମୂଲ୍ୟ ଐତିହାସିକ ସ୍ତରରେ ପହଞ୍ଚି ଯାଇଥିଲା। ତେବେ ଦେଶର ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ମୂଲ୍ୟ ବୃଦ୍ଧି ସ୍ଥଗିତ ରହିଥିଲେ ବି ପେଟ୍ରୋଲ ଓ ଡିଜେଲ ମୂଲ୍ୟ ବର୍ତ୍ତମାନ ସମୟରେ ସବୁଠୁ ଉଚ୍ଚତମ ସ୍ତରର କାରବାରରେ ହେଉଛି ବୋଲି ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଖବର ଦିଆଯାଇଛି। ପରବର୍ତ୍ତୀ ଖବର, ଭର୍ଚୁଆଲ ସମୟରେ କ୍ୱାଡ ନେତା କହିଲେ, ଏକବିଂଶ ଶତାବ୍ଦୀର ଭବିଷ୍ୟତ ନିର୍ଣ୍ଣୟ କରିବ ହିନ୍ଦ ଏବଂ ପ୍ରଶାନ୍ତ କ୍ଷେତ୍ର। ଭାରତ, ଆମେରିକା, ଅଷ୍ଟ୍ରେଲିଆ ଓ ଜାପାନକୁ ନେଇ ଗଠିତ କ୍ୱାଡର ଭର୍ଚୁଆଲ ବୈଠକ ଶୁକ୍ରବାରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ ମରିସ ଓ ଜାପାନର ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଯୋଗ ଦେଇଥିବା ବେଳେ ହିନ୍ଦ ଏବଂ ପ୍ରଶାନ୍ତ କ୍ଷେତ୍ର ଏକବିଂଶ ଶତାବ୍ଦୀର ଭବିଷ୍ୟତ ନିର୍ମାଣ କରିବେ ବୋଲି କହିଛନ୍ତି। ସମ୍ମିଳନୀକୁ ସମ୍ବୋଧିତ କରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନର ସମୟକୁ କ୍ୱାଡ ସମୟ ବୋଲି କହିଥିବା ବେଳେ ହିନ୍ଦ ଏବଂ ପ୍ରଶାନ୍ତ କ୍ଷେତ୍ର ସ୍ଥାୟିତ୍ୱର ସ୍ତମ୍ଭ ହୋଇ ରହିବ। ଭାରତର ପ୍ରାଚୀନ ସିଦ୍ଧାନ୍ତ ବସୁଧୈବ କୁଟୁମ୍ବକମ, ଯାହା ସାରା ବିଶ୍ୱକୁ ଏକ ପରିବାର ବୋଲି ମନେ କରିଥାଏ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ହିନ୍ଦ ଏବଂ ଏବଂ ପ୍ରଶାନ୍ତ କ୍ଷେତ୍ରର ସ୍ଥାୟିତ୍ୱ ଲାଗି ଆମେ ପୂର୍ବ ଭଳି ଏକତ୍ର କାମ କରିବା ବୋଲି ସେ ଦାବି କରିଛନ୍ତି। ସେହିପରି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କ୍ଷେତ୍ରର ସ୍ଥାୟିତ୍ୱ ଲାଗି ଯୁକ୍ତରାଷ୍ଟ୍ରର ପ୍ରତିବଦ୍ଧତା ଉପରେ ଗୁରୁତ୍ୱ ଦେଇଛନ୍ତି। ହିନ୍ଦ ପ୍ରଶାନ୍ତ କ୍ଷେତ୍ର ସହଯୋଗ ଲାଗି ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ ସ୍ୱାଭାବିକ ଭାବେ ଯାତ୍ରୀବାହୀ ରେଳ ଚଳାଚଳ, ଏବେ ସୁଦ୍ଧା ଗଡ଼ିଲାଣି 70% ଟ୍ରେନ୍। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ସମସ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହେବା ନେଇ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷଠାରୁ କୋଭିଡ ଘଟଣା ପାଇଁ ସମସ୍ତ ପ୍ରକାର ଯାତ୍ରୀବାହୀ ରେଳ ଚଳାଚଳକୁ ବାତିଲ କରାଯାଇଥିଲା। କୋଭିଡ କଟକଣା କୋହଳ ହେବା ପରେ ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଧୀରେ ଧୀରେ ରେଳ ଚଳାଚଳ ସ୍ୱାଭାବିକ କରାଯାଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 70% ତଥା 52ଟି ଯାତ୍ରୀବାହୀ ରେଳ ଚଳାଚଳ ସ୍ୱାଭାବିକ ହୋଇଯାଇଛି। ଆସନ୍ତା ଏପ୍ରିଲ ମାସ ସୁଦ୍ଧା ପୂର୍ବପରି ସମସ୍ତ ଯାତ୍ରୀବାହୀ ରେଳ ଚଳାଚଳ ସ୍ୱାଭାବିକ ହେବା ନେଇ ଇଷ୍ଟ କୋଷ୍ଟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ ରେଳବାଇ ପର୍ଯ୍ୟାୟକ୍ରମେ ପ୍ୟାସେଞ୍ଜର ଟ୍ରେନ୍ ସଂଖ୍ୟାରେ ଲଗାତାର ବୃଦ୍ଧି କରୁଛି। କୋଭିଡ ସମୟରେ ରେଳବାଇ ଲକଡାଉନ ପୂର୍ବ ତୁଳନାରେ 70% ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଚଳାଚଳ କରୁଛି। ଆହୁରି ମଧ୍ୟ ନିକଟରେ ରେଳ ଭଡ଼ା ବୃଦ୍ଧି କରିଥିଲା। ରେଳବାଇ କହିଛି ଯେ ବୃଦ୍ଧି ପାଇଥିବା ଭଡ଼ା ସମାନ ଦୂରତା ପାଇଁ ଚାଲୁଥିବା ଟ୍ରେନ୍, ମେଲ୍, ଏକ୍ସପ୍ରେସ୍ ଆଦି ଆଧାରରେ ନିଷ୍ପତ୍ତି ନିଆଯାଇଥିଲା। ଏବେ ଯାତ୍ରୀଙ୍କ କମ୍ ବାଟ ଯିବାକୁ ହେଲେ ମେଲ୍ ଏବଂ ଏକ୍ସପ୍ରେସ୍ ଭଳି ଭଡ଼ା ଦେବାକୁ ପଡ଼ିବ। 30ରୁ 40 କିମି ଦୂରତା ଯାଉଥିବା ଯାତ୍ରୀ ଏଣିକି ମହଙ୍ଗା ଅଧିକ ଟଙ୍କା ଦେବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଟି-20ରେ ଭାରତର ସବୁଠାରୁ ସଫଳ ବୋଲର ଚହଲ ବୁମରାଙ୍କୁ ପଛରେ ପକାଇଦେଲେ। ଭାରତୀୟ ଦଳର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଟି-20 ଇଣ୍ଟରନ୍ୟାସନାଲ କ୍ରିକେଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ଭାରତୀୟ କ୍ରୀଡ଼ାବିତ୍ ହୋଇଛନ୍ତି। ସେ ଇଂଲଣ୍ଡ ବିପକ୍ଷ ପ୍ରଥମ ଟି-20ରେ ଏହି ସଫଳତା ହାସିଲ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଚହଲଙ୍କ ନାମରେ 45ରୁ 55 ୱିକେଟ୍ ଥିଲା। ସେ ଅଷ୍ଟମ ଓଭରର ଶେଷ କାଳରେ ବଲରେ ଜୋସ୍ ବଟଲରଙ୍କୁ ଆଉଟ୍ କରିଥିଲେ। ବୁମରାଙ୍କୁ ପଛରେ ପକାଇ ଦେଇଥିଲେ। ବୁମରା 50ରୁ 60ଟି ୱିକେଟ୍ ନେଇଥିଲେ। ସେ ଇଂଲଣ୍ଡ ପକ୍ଷରୁ ଟି-20 ସିରିଜରେ ସାମିଲ ହୋଇନାହାନ୍ତି। ଏହାପରେ ଆର୍ ଅଶ୍ୱିନ ତୃତୀୟ ସ୍ଥାନରେ ରହିଛନ୍ତି। ସର୍ବାଧିକ ୱିକେଟ୍ ହାସଲକାରୀ ମଧ୍ୟରେ ହେଉଛନ୍ତି ୟୁବରାଜ ସିଂ ଚହଲ 60 ୱିକେଟ୍, ଜସପ୍ରୀତ ବୁମରା 59 ୱିକେଟ୍, ଆର୍ ଅଶ୍ୱିନ 50 ୱିକେଟ୍, ଭୁବନେଶ୍ୱର କୁମାର 41 ୱିକେଟ୍, କୁଲଦୀପ ଯାଦବ ଓ ରବୀନ୍ଦ୍ର ଜାଡେଜା 38 ୱିକେଟ୍ ନେଇଥିଲେ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ଟିପ୍ପଣୀ ଦିଅନ୍ତୁ। ଧନ୍ୟବାଦ। ପୁଣି।